ଆଜି କଥା ଶୁଣିବା ରାମାୟଣର। ରାମାୟଣ ଯାହାକୁ ରଚନା କରିଥିଲେ ବାଲ୍ମୀକି। ଅଯୋଧ୍ୟାର ରାଜା ଥିଲେ ଦଶରଥ। ପ୍ରଜାବତ୍ସଳ, ସ୍ନେହବତ୍ସଳ, ସତ୍ୟବାଦୀ, ପ୍ରଜାମାନଙ୍କୁ ଭାରି ଭଲ ପାଉଥିଲେ। ଆଉ ତାଙ୍କ ରାଜୁତି କାଳରେ ପ୍ରଜାମାନେ ସୁଖରେ ଶାନ୍ତିରେ ରହୁଥିଲେ। ରାଜା ଦଶରଥଙ୍କର ଥିଲେ ତିନୋଟି ରାଣୀ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ସେମାନଙ୍କର ଥିଲେ ଚାରୋଟି ପୁଅ। କୌଶଲ୍ୟାଙ୍କର ରାମଚନ୍ଦ୍ର, କୈକେୟୀଙ୍କର ଭରତ ଆଉ ସୁମିତ୍ରାଙ୍କର ଶତ୍ରୁଘ୍ନ ଆଉ ଲକ୍ଷ୍ମଣ। ଟିକେ ବଡ଼ ହେବା ପରେ ରାଜା ଦଶରଥ ସେମାନଙ୍କୁ ଶିକ୍ଷା ଲାଭ କରିବା ପାଇଁ ଋଷି ବଶିଷ୍ଠଙ୍କ ଆଶ୍ରମକୁ ପଠାଇଲେ। ସେଠାରେ ସେମାନେ ବେଦ, ପୁରାଣ, ଉପନିଷଦ ଆଦି ପାଠ କରି କିଛି ବର୍ଷ ପାଠ କଲା ପରେ ଶିକ୍ଷା ଲାଭ କରି ପୁଣି ଅଯୋଧ୍ୟାକୁ ଫେରି ଆସିଲେ। ଆଉ ରାଜା ଦଶରଥ ଭାରି ଖୁସି ଥିଲେ ରାମଚନ୍ଦ୍ରଙ୍କୁ ନେଇ, କାହିଁକି ନା ରାମଚନ୍ଦ୍ର ଥିଲେ ତାଙ୍କର ସବୁଠାରୁ ପ୍ରିୟ। ରାଜା ଚିନ୍ତା କରୁଥାନ୍ତି, ଏବେ ସମୟ ଆସୁଛି ରାଜ୍ୟାଭିଷେକ କରାଇବାର।
ଆଉ ତାପରେ